ସେ ବଡ଼ ଖବରରୁ କେଜ୍ରିୱାଲଙ୍କ ଘରେ ପଶିଲା ଆଣ୍ଟି କରପସନ ବ୍ୟୁରୋ। ତେବେ ଆଣ୍ଟି କରପସନ ବ୍ୟୁରୋ ଅଧିକାରୀ କେଜ୍ରିୱାଲଙ୍କ ଘରେ ପଶିଛନ୍ତି। ଘୋଡ଼ା ବେପାର ଅଭିଯୋଗ ପରେ ପହଞ୍ଚିଛନ୍ତି ଏସିବି ଟିମ୍। ଘୋଡ଼ା ବେପାର ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ। ଫଳାଫଳ ପୂର୍ବରୁ ଆପକୁ ବର୍ତ୍ତମାନ ସମୟରେ ଘାରିଛି ଘୋଡ଼ା ବେପାର ଭୟ ଏବଂ ଉପରାଜ୍ୟପାଳଙ୍କୁ ଫେରାଦ ହୋଇଥିଲେ କେଜ୍ରିୱାଲ। 16 ବିଧାୟକଙ୍କୁ କାଳେ ମନ୍ତ୍ରୀ ପଦ ଏବଂ ଟଙ୍କା ଯାଚୁଛି ଭାରତୀୟ ଜନତା ପାର୍ଟି। 15 କୋଟି ଟଙ୍କା ଯଚା ଯାଇଥିବାର ଅଭିଯୋଗ। ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଥିଲେ କେଜ୍ରିୱାଲ। 70 ବିଧାୟକମାନେ ମଧ୍ୟ ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ସମସ୍ତେ ମଧ୍ୟ ସାମିଲ ହୋଇଥିଲେ। ବଡ଼ କଥା ହେଉଛି କି କେଜ୍ରିୱାଲ ଯେତେବେଳେ କେଜ୍ରିୱାଲଙ୍କୁ ବର୍ତ୍ତମାନ ଘୋଡ଼ା ବେପାର ଭୟ ଘାରିଛି କି, ଯେହେତୁ ଶନିବାର ରେଜଲ୍ଟ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଫଳାଫଳ ପୂର୍ବରୁ କୁହାଯାଉଛି ଆମ୍ ଆଦମୀ ପାର୍ଟିକୁ ଘୋଡ଼ା ବେପାର ଭୟ ଘାରିଛି। ଉପରାଜ୍ୟପାଳଙ୍କୁ କାହିଁକି ଫେରାଦ ହେଲେ କେଜ୍ରିୱାଲ? ଏବଂ ବଡ଼ କଥା ହେଉଛି କି ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ, 8 ତାରିଖରେ ଫଳାଫଳ ଆସିବ ଏବଂ ସବୁ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ ଯୋଉ ମତ ଆସୁଛି କି ଭାରତୀୟ ଜନତା ପାର୍ଟିକୁ ବହୁମତ ମିଳିପାରେ ଏବଂ ଯାହାକୁ ନେଇ କେଜ୍ରିୱାଲ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି କି। ଏବଂ କେଜ୍ରିୱାଲଙ୍କ ଘରେ ଯେତେବେଳେ ଆଣ୍ଟି କରପସନ ବ୍ୟୁରୋ ଅଧିକାରୀ ପହଞ୍ଚିଛନ୍ତି, କୁହାଯାଉଛି କି ଘୋଡ଼ା ବେପାର ଅଭିଯୋଗ ପରେ ଏସିବି ଟିମ୍ ପହଞ୍ଚିଛନ୍ତି। ଘୋଡ଼ା ବେପାର ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ। ରେଜଲ୍ଟ ଆସିବ ତା ପୂର୍ବରୁ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଇଏ ଦିଲ୍ଲୀରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଦିଲ୍ଲୀରେ ଯୋଉ ବଡ଼ ହଲଚଲ ଦେଖିବାକୁ ମିଳିଛି, ଯାହାକୁ ନେଇକି ଜାତୀୟ ରାଜନୀତି ଦର୍ଶକ ବନ୍ଧୁ ପୁରା ଏକଦମ ସରଗରମ ହୋଇଛି। ଏବଂ ଆଗକୁ କଣ ରହୁଛି, କାହିଁକିନା ଦିଲ୍ଲୀରେ ବିଧାନସଭା ନିର୍ବାଚନରେ ଗଣନା ପୂର୍ବରୁ ଲଗାତାର ଆମେ ଦେଖୁଛୁ ହଙ୍ଗାମା ଜାରି ରହିଛି। ଅପରେସନ ଲୋଟସର ସମ୍ଭାବନାକୁ ଆକଳନ କରି ଆମ୍ ଆଦମୀ ପାର୍ଟି ସତର୍କତା ଅବଲମ୍ବନ କରିଛି। ଏହାକୁ ଦୃଷ୍ଟି ରଖି ଅରବିନ୍ଦ କେଜ୍ରିୱାଲ ଆଜି ଏକ ବଡ଼ ବୈଠକ ମଧ୍ୟ ଡାକିଥିଲେ। କେଜ୍ରିୱାଲ ଏହି ବୈଠକର ଅଧ୍ୟକ୍ଷତା ମଧ୍ୟ କରିଛନ୍ତି। ବୈଠକରେ ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ଡକାଯାଇଛି। ବଡ଼ କଥା ହେଉଛି କି କେଜ୍ରିୱାଲଙ୍କୁ କଣ ଟେନସନ ଘାରିଛି କି, ଅପରେସନ ଲୋଟସର ଟେନସନ ଚିନ୍ତା ବଢିଛି କି, ଘୋଡ଼ା ବେପାର ଭୟ ଘାରିଛି କି? ରେଜଲ୍ଟ ଆସିବା ପୂର୍ବରୁ ଦିଲ୍ଲୀରେ ବଡ଼ ଧରଣର ରାଜନୈତିକ ହଲଚଲ ଦେଖିବାକୁ ମିଳିଛି ଦର୍ଶକ ବନ୍ଧୁ। ଏବଂ ବଡ଼ କଥା ହେଉଛି କି ଦିଲ୍ଲୀ ବିଧାନସଭା ନିର୍ବାଚନର ରେଜଲ୍ଟ ଆସିବା ପୂର୍ବରୁ ସମସ୍ତ 70 ପ୍ରାର୍ଥୀଙ୍କର ବୈଠକ ନିଜେ ଡାକିଛନ୍ତି କେଜ୍ରିୱାଲ। ଯାହା ସୂଚନା ମିଳିଛି, ଆମ୍ ଆଦମୀ ପାର୍ଟି ନିଜର ସମସ୍ତ ବିଧାୟକ ପ୍ରାର୍ଥୀଙ୍କର ଏକ ବୈଠକ ଡାକିଛି, ଯେଉଁଥିରେ ଅଧ୍ୟକ୍ଷତା କରିଛନ୍ତି ଦଳର ସଂଯୋଜକ ଅରବିନ୍ଦ କେଜ୍ରିୱାଲ। ଏବଂ ଏହାର ଭିତରେ ଏସିବି ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଯେତେବେଳେ ଘୋଡ଼ା ବେପାର ନେଇ ଅଭିଯୋଗ କରିଛନ୍ତି ଏବଂ ଘୋଡ଼ା ବେପାର ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ। ଫଳାଫଳ ଆସିବା ପୂର୍ବରୁ, ରେଜଲ୍ଟ ଆସିବା ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ବର୍ତ୍ତମାନ ଘୋଡ଼ା ବେପାର ଭୟ ଘାରିଛି ଏବଂ କୁହାଯାଉଛି ଅପରେସନ ଲୋଟସର ଟେନସନ ଘାରିଛି। ରେଜଲ୍ଟ ଯେହେତୁ ଆସିବ ଆସନ୍ତାକାଲି, ରେଜଲ୍ଟ ସାମ୍ନାକୁ ଆସିବ, ତା ପୂର୍ବରୁ ଏଭଳି ବଡ଼ ହଲଚଲ ଦେଖିବାକୁ ମିଳିଛି। କେଜ୍ରିୱାଲଙ୍କୁ ଅପରେସନ ଲୋଟସର ଭୟ ଏବଂ ସେ ଭୟ ଭିତରେ ଯେତେବେଳେ ପୁରା ଅଭିଯୋଗ କରିଛନ୍ତି ଉପରାଜ୍ୟପାଳଙ୍କ ପାଖରେ, ସେଥିପାଇଁ ଏସିବି ଟିମ୍ ପହଞ୍ଚିଛନ୍ତି। ଘୋଡ଼ା ବେପାର ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ। ରେଜଲ୍ଟ ଆସିବ ତା ପୂର୍ବରୁ ଏଭଳି ବଡ଼ ହଲଚଲ ଦେଖିବାକୁ ମିଳିଛି। ଏବଂ କେଜ୍ରିୱାଲ ଯୋଉ କହୁଛନ୍ତି 16 ବିଧାୟକଙ୍କୁ ମନ୍ତ୍ରୀ ପଦ ଟଙ୍କା ଯାଚୁଛି ଭାରତୀୟ ଜନତା ପାର୍ଟି, 15 କୋଟି ଟଙ୍କା ଦିଆଯିବ ବୋଲି ମଧ୍ୟ ତାଙ୍କୁ ଲୋଭନୀୟ କୁହାଯାଉଛି। ବଡ଼ କଥା ହେଉଛି କି କେଜ୍ରିୱାଲଙ୍କ ଘର ସାମ୍ନାରେ ଆପଣ ଦେଖିପାରୁଛନ୍ତି ଏସିବି ଟିମ୍ ପହଞ୍ଚିଛନ୍ତି, ଅର୍ଥାତ୍ ଆଣ୍ଟି କରପସନ ବ୍ୟୁରୋ ଅଧିକାରୀ ପହଞ୍ଚିଛନ୍ତି। ସିଧାସଳଖ ଦୃଶ୍ୟ ଅରବିନ୍ଦ କେଜ୍ରିୱାଲଙ୍କ ଘରେ, ଆପଣ ଘର ବାହାରେ ଦେଖିପାରୁଛନ୍ତି ଆଣ୍ଟି କରପସନ ବ୍ୟୁରୋ ଅଧିକାରୀ ପହଞ୍ଚିଛନ୍ତି, ଏସିବି ଟିମ୍ ପହଞ୍ଚିଛନ୍ତି ଏବଂ ଯେହେତୁ ଉପରାଜ୍ୟପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତକୁ ଆଧାର କରି ଏସିବି ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଏବଂ ଇଏ ହେଉଛି ବଡ଼ ହଲଚଲ, ରାଜନୈତିକ ହଲଚଲ ଆମେ କହିପାରିବା। ରେଜଲ୍ଟ ଆସିବା ପୂର୍ବରୁ ଦିଲ୍ଲୀରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି।
बिल्कुल सत्यता है। सत्यता के आधार पर ही बताया गया है। कई लोगों को फोन कॉल आए हैं, जिस नंबर से फोन कॉल आया है वो नंबर भी दिया गया है। और ये जग जाहिर है कि भारतीय जनता पार्टी काम कैसे करती है, तो ये उनके इलेक्शन मैनेजमेंट का एक हिस्सा है। चुनाव के बाद लोग काउंटिंग में फोकस करते हैं, तो चुनाव के बाद ये सारी चीजों पर बीजेपी की कोई छवि बची क्या इस देश में? इनकी कोई छवि बची हुई है क्या? यही इनका तरीका है और वो बड़े बोल्डली करते हैं ये सारी चीजों को।
देखिए, चुनाव हो गया, चुनाव के बाद सभी कैंडिडेट्स के साथ मिलेंगे, उनका फीडबैक जानेंगे। सबने एक डेढ़ महीने से 2 महीने से बहुत मेहनत की है ग्राउंड पे, तो सबसे एक गेट टुगेदर है, एक प्रोसेस है, सबसे मुलाकात कर रहे हैं।
अब अभी तो पता ही नहीं कि इनके विधायक कितने आएंगे, आएंगे भी कि नहीं आएंगे, वो बिकने लायक रहेंगे भी कि नहीं रहेंगे, ये तो कल के बाद पता चलेगा। लेकिन पहले से ऐसी बातें करके पता नहीं कौन सी सनसनी फैलाना चाहते हैं, पता नहीं कौन सी साजिश को आज के अपने स्टेटमेंट के आधार पे वो आगे बढ़ाना चाहते हैं। मुझे लगता है अब आगे अपने राजनीतिक जीवन में ट्वीट पे ही मिलेंगे अरविंद केजरीवाल। अब जनता तो इनको नहीं बिठाने वाली है, जिस प्रकार का इनका चाल चरित्र और इनका नियत रहा है। रही बात हॉर्स ट्रेडिंग की, उसको हम लोग निश्चित रूप से गंभीरता से ले रहे हैं और हम इसकी कंप्लेन भी कर रहे हैं और इसका दूध का दूध पानी का होना चाहिए। क्या आधार है जैसे इन्होंने भारतीय जनता पार्टी जैसी शुचिता और स्वच्छता के साथ, अच्छे विचार के साथ चलने वाली पार्टी पे इस तरह का आरोप हम नहीं बर्दाश्त करेंगे। देखिए, एंटी करप्शन इसका काम ही है कि इस तरह से अगर कोई गलत आरोप लगाता है या उन्होंने इसमें तो करप्शन की बात करी है, तो उनको तुरंत प्रूफ देना पड़ेगा कैसे आपसे बात हुई, किसने बात की, तो इसके लिए जांच होनी आवश्यक है। और मैं thanks करता हूं, एसीबी ने त्वरित कदम उठाया है। अगर ऐसा हुआ है तो दूध का दूध पानी का पानी होना चाहिए।
ଆସନ୍ତାକାଲି ଦିଲ୍ଲୀ ବିଧାନସଭାର ରେଜଲ୍ଟ ଆସିବାକୁ ଯାଉଛି। ୟା ପୂର୍ବରୁ ସରକାର ଗଢ଼ିବାକୁ ଅପରେସନ ଲୋଟସ୍ କରିପାରେ କାଳେ ଭାରତୀୟ ଜନତା ପାର୍ଟି, ଯାହା କହୁଛି ଆମ୍ ଆଦମୀ ପାର୍ଟି। ଏବଂ ଖାସ କରି ଏକ୍ଜିଟ୍ ପୋଲ୍ରେ ବିଜେପିକୁ ବହୁମତ ମିଳିପାରେ ବୋଲି ଯେତେବେଳେ ଚର୍ଚ୍ଚା ହେଉଛି, ଯଦି ସଂଖ୍ୟା କମ୍ ରହେ ତେବେ ବିଜେପି ନିଶ୍ଚୟ ପକ୍ଷେ କିଛି ଆପ୍ ନେତାଙ୍କୁ ନିଜ ପଟକୁ ନେବା ପାଇଁ ଚେଷ୍ଟା କରିବ। ତେଣୁ ଏଭଳି ସ୍ଥିତିରେ ନିଜ ନେତାଙ୍କୁ ସତର୍କ କରିବାକୁ ବୈଠକ ଡାକିଥିଲେ କେଜ୍ରିୱାଲ। ଏସିବି ଟିମ୍ ମଧ୍ୟ ପହଞ୍ଚିଛନ୍ତି। ପ୍ରଜ୍ଞା ମୋ ସହଯୋଗୀ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ପାଇଁ। ପ୍ରଜ୍ଞା, 5 ତାରିଖରେ ପଡ଼ିଥିଲା ଦିଲ୍ଲୀ ଭୋଟ, ଏହାପରେ ଆସିଥିଲା ଏକ୍ଜିଟ୍ ପୋଲ୍। ଅଧିକାଂଶ ଏକ୍ଜିଟ୍ ପୋଲ୍ କହିଛନ୍ତି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି। କେଜ୍ରିୱାଲଙ୍କୁ କଣ ଅପରେସନ ଲୋଟସର ଟେନସନ ଘାରିଛି କି? କାହିଁକିନା ଆମେ ଯୋଉ ଦେଖିଲୁ ବଡ଼ ହଲଚଲ ଦେଖିବାକୁ ମିଳିଛି, ଠିକ ରେଜଲ୍ଟ ଆସିବା ପୂର୍ବରୁ ଏସିବି ଟିମ୍ ମଧ୍ୟ ପହଞ୍ଚିଛନ୍ତି।
ଅଭିଯୋଗ ଆଣିଥିଲେ ଯେ ଆପ୍ ଯୋଉ ଅଛନ୍ତି ନେତାମାନେ ବା ଯୋଉ 70 ପ୍ରାର୍ଥୀ ଅଛନ୍ତି ତାଙ୍କ ଭିତରୁ କିଛି ପ୍ରାର୍ଥୀଙ୍କୁ ଫୋନ କଲ୍ ଆସିଛି। ଏପରିକି ସେ ପର୍ଟିକୁଲାରଲି 16 ଜଣଙ୍କ କଥା ସେ କହୁଛନ୍ତି, 16 ଜଣଙ୍କୁ ବିଜେପି ପକ୍ଷରୁ ଫୋନ କଲ୍ ଆସିଛି, ଯୋଉଥିରେ କି ତାଙ୍କୁ କୁହାଯାଉଛି ଯେ 15ରୁ 16 କୋଟି ଟଙ୍କା ଦିଆଯିବ, ଏଥିସହିତ ମନ୍ତ୍ରୀ ପଦ ଦେବା ପାଇଁ ମଧ୍ୟ ଅଫର ମିଳୁଥିବା କଥା ସେ ଅଭିଯୋଗ ଆଣିଛନ୍ତି। ଆଉ ଏ ଅଭିଯୋଗ ପରେ ଅରବିନ୍ଦ କେଜ୍ରିୱାଲ କହିଛନ୍ତି ଯେ ଆସନ୍ତାକାଲି ନିର୍ବାଚନ ଫଳାଫଳ ପୂର୍ବରୁ ହର୍ସ ଟ୍ରେଡିଂ କରିବାକୁ ବିଜେପି ଚାହୁଁଛି ଆଉ ଇଏ ଅପରେସନ ଲୋଟସ୍ ର ହିଁ ଗୋଟେ ପାର୍ଟ ବୋଲି ଅରବିନ୍ଦ କେଜ୍ରିୱାଲ ଅଭିଯୋଗ ଆଣିଛନ୍ତି। ଆଉ ଏ ଘଟଣା ପରେ ଆଜି ମଧ୍ୟ ବିଜେପି ୟାକୁ ମଧ୍ୟ କଡା କାଉଣ୍ଟର କରିଛି ଏବଂ କହିଛି ଯେ ଅରବିନ୍ଦ କେଜ୍ରିୱାଲ ଏକ୍ଜିଟ୍ ପୋଲର ରେଜଲ୍ଟ ଦେଖିକି ଡରି ଯାଇଛନ୍ତି ଆଉ ସେଥିପାଇଁ ଏଭଳି ବିଭ୍ରାନ୍ତକର କଥା କହୁଛନ୍ତି ଯେ ବିଜେପି ପକ୍ଷରୁ ହର୍ସ ଟ୍ରେଡିଂ ପାଇଁ ତାଙ୍କୁ ଫୋନ ଯାଉଛି ବୋଲି। ତ ଏକଥାକୁ ସେ ଖଣ୍ଡନ କରିଛି ବିଜେପି। ଅପରପକ୍ଷରେ ଆଜି ଉପ ଜିଲ୍ଲାପାଳ ଦିଲ୍ଲୀର ସିଏ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଘଟଣାରେ। ଆଉ ସେଇ ଘଟଣାର ତଦନ୍ତ ପାଇଁ ଏସିବି, ଯାହାକୁ ଆମେ ଆଣ୍ଟି କରପସନ ବ୍ୟୁରୋ କୁହାଯାଉଛି, ସେ ଆଣ୍ଟି କରପସନ ବ୍ୟୁରୋର ଟିମ୍ ମଧ୍ୟ ଅରବିନ୍ଦ କେଜ୍ରିୱାଲଙ୍କ ଘରେ ଯାଇକି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ତଦନ୍ତ ସେ କରିବେ ଯେ କଣ ସତରେ ଫୋନ ଆସିଥିଲା କି ନାଇଁ, କୋଉ କୋଉ ନେତାଙ୍କ ପାଖକୁ ଫୋନ ଆସିଥିଲା, କଲ୍ ଆସିଥିଲା, କଣ ସତରେ ୟା ପଛରେ ସତ୍ୟତା କଣ, ଏ ନେଇକି ତଦନ୍ତ କରିବେ। କିନ୍ତୁ ୟା ଭିତରେ ଆପର ନେତା ସଞ୍ଜୟ ସିଂ ଏବଂ ଯିଏକି ରାଜ୍ୟସଭାର ସାଂସଦ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ ସିଏ ସମାଲୋଚନା କରୁଛନ୍ତି ସେ ଆଣ୍ଟି କରପସନ ବ୍ୟୁରୋକୁ, କହୁଛନ୍ତି ଯେ ଆକ୍ସନ ନେବା ବଦଳରେ ସିଏ କେବଳ ଡ୍ରାମା କରୁଛନ୍ତି। ତେଣୁ ସେ ଯଦି ଡ୍ରାମା ନ କରିକି ଆକ୍ସନ ନେବେ ତେବେ ହୁଏତ ସବୁ ସତ ସାମ୍ନାକୁ ଆସିଯିବ। ଏକଥା ସଞ୍ଜୟ ସିଂ କହୁଛନ୍ତି। ତାଙ୍କ ଆଗରୁ ଟିକେ ଆଗରୁ ତାଙ୍କ ବାଇଟ୍ ମଧ୍ୟ ଶୁଣୁଥିଲେ। ତ ଏଇ ଘଟଣାରେ ବର୍ତ୍ତମାନ 11:30 ବେଳେ ଏ ସବୁ ଘଟଣାକୁ ନେଇକି ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ମଧ୍ୟ ଆଜି ଦିନ 11:30 ବେଳେ ବୈଠକ ଡାକିଥିଲେ। ସେ ବୈଠକରେ ସମସ୍ତ 70 ପ୍ରାର୍ଥୀ ଯୋଉମାନେ କି ନିର୍ବାଚନରେ ଛିଡା ହେଇଥିଲେ, ସେମାନେ ସମସ୍ତେ ଉପସ୍ଥିତ ଥିଲେ। ଆପର ନେତା ଯିଏ ସଞ୍ଜୟ ସିଂ, ଯିଏକି ମୁଁ ଯେମିତି କହୁଥିଲି ଯେ ସେ ରାଜ୍ୟସଭା ସାଂସଦ ଅଛନ୍ତି, ସିଏ ମଧ୍ୟ ସେ ବୈଠକରେ ଉପସ୍ଥିତ ଥିଲେ। କାଲି ଯୋଉ ଯେହେତୁ ଫଳାଫଳ ଘୋଷଣା ହବ, କଣ ଷ୍ଟ୍ରାଟେଜି ରହିବ, କାହା ପାଖକୁ ସତରେ ଫୋନ ଆସିଲେ କି ନାହିଁ, ଏ ସବୁ ନେଇକି ମଧ୍ୟ ସେ ଗୋଟେ ମାନସ ମନ୍ଥନ କରିଛନ୍ତି।
ଠିକ ଦିଲ୍ଲୀ ନିର୍ବାଚନର ଫଳାଫଳ ପୂର୍ବରୁ ଯେତେବେଳେ ଆପ୍ ବିଧାୟକଙ୍କୁ, କିଛି ବିଧାୟକଙ୍କୁ ଦଳ ଛାଡ଼ିବା ପାଇଁ ପ୍ରତ୍ୟେକଙ୍କୁ 15 କୋଟି ଟଙ୍କା କାଳେ ପ୍ରଦାନ କରାଯାଉଛି ବୋଲି ଚର୍ଚ୍ଚା ଯାଇଛି। ଏହା ବ୍ୟତୀତ ଅରବିନ୍ଦ କେଜ୍ରିୱାଲଙ୍କ ଏକ୍ଜିଟ୍ ପୋଲ୍ ଉପରେ ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଯାଇଛି। ବଡ଼ କଥା ହେଉଛି କି ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେଜ୍ରିୱାଲ କି ଆମର ପ୍ରାର୍ଥୀମାନଙ୍କୁ ଭାଙ୍ଗିବା ପାଇଁ କାହିଁକି ଡକରା ଦିଆଯାଉଛି, ସୋସିଆଲ ମିଡିଆରେ ମଧ୍ୟ ସେ ମଧ୍ୟ କୋଶ୍ଚିନ୍ କରିଛନ୍ତି ଏ ସର୍ଭେ ଗୁଡ଼ିକ ନକଲି ଏବଂ ପ୍ରାର୍ଥୀମାନଙ୍କୁ ମାନସିକ ଭାବରେ ପ୍ରଭାବିତ କରିବା ପାଇଁ ବ୍ୟବହାର କରାଯାଉଛି। କିନ୍ତୁ ଯେଉଁ ବଡ଼ ହଲଚଲ ଦେଖିବାକୁ ମିଳିଛି ପ୍ରଜ୍ଞା, ଆରୋପ ପ୍ରତ୍ୟାରୋପଣ ପର୍ଯ୍ୟାୟ ମଧ୍ୟ ଦେଖିବାକୁ ମିଳିଲାଣି ଠିକ ନିର୍ବାଚନ ଦେଖିବା କି ନିର୍ବାଚନ ଫଳାଫଳ ପୂର୍ବରୁ।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ କେବେ ଏକ୍ଜାକ୍ଟ ହେଇନଥାଏ। କହି ମାନେ ଯୋଉ ସଂସ୍ଥା ଆଜି ସବୁ ଆକଳନ କରୁଛନ୍ତି, କିଛି ସଂସ୍ଥା ଆକଳନ କରିଛନ୍ତି ଯେ ବିଜେପି ପୂର୍ଣ୍ଣ ବହୁମତର ସହିତ ସରକାର କରିବ।
ଆଉ କିଛି ସଂସ୍ଥା ଆକଳନ କରିଛନ୍ତି ହୁଏତ 8 30 ମଧ୍ୟରେ ସୀମିତ ହେଇକି ରହିଯିବ, 30 ଆସନ ମଧ୍ୟରେ, ଆଉ ବିଜେପି ମଧ୍ୟ 30 32ଟି ଆସନ ପାଇପାରେ। ଆଉ ଯଦି ଏମିତି ହେଲା ତେବେ ଝୁଲା ସରକାରର ଆବଶ୍ୟକତା ପଡିବ। ତ ଏଭଳି ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି, କିନ୍ତୁ ମେଜରିଟି ସଂସ୍ଥା ଗୁଡିକ ଯୋଉ ମାନେ ବୁଥ ବାହୁଡା ମତ ଦେଇଛନ୍ତି, ସେଥିରେ ବିଜେପି ସରକାର କରୁଥିବା କଥା କୁହାଯାଉଛି। ଆଉ ଯଦି ଏଇ କଥା କୁହାଯାଉଛି, ୟା ପରେ ବର୍ତ୍ତମାନ ସମୟରେ ଅରବିନ୍ଦ କେଜ୍ରିୱାଲଙ୍କ ଏଭଳି ଅଭିଯୋଗ ଆସିବା, ସିଏ ଏଭଳି ଭାବରେ ଦାବି କରିବା, ଏସସିବି ଯାଇକି ବର୍ତ୍ତମାନ ତଦନ୍ତ କରିବା, ଏସବୁ ଘଟଣା ନିଶ୍ଚିତ ଭାବେ ଦିଲ୍ଲୀ ରାଜନୀତିକୁ ଗୋଟିଏ ମାନେ ରେଜଲ୍ଟ ବାହାରିବାର ଗୋଟେ ଦିନ ପୂର୍ବରୁ ହଲଚଲ କରିଛି। ତ ଏସବୁ ବାଦ ଯଦି ଆମେ ଆଉ ଗୋଟେ କଥା ଦେଖିବା ଯେ ସବୁବେଳେ ଏକ୍ଜିଟ ପୋଲ ଏକ୍ଜାକ୍ଟ ହେଇନଥାଏ।
ଓକେ, ଧନ୍ୟବାଦ ପ୍ରଜ୍ଞା।
ଆମେ ହରିୟାଣା ନିର୍ବାଚନ ଦେଖିଛନ୍ତି।
ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି।
ହଁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଠିକ ନିର୍ବାଚନ ପୂର୍ବରୁ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରକୃତରେ କେଜ୍ରିୱାଲଙ୍କୁ କଣ ଅପରେସନ ଲୋଟସର ଭୟ ଘାରିଛି କି? କାହିଁକି ଡାକିଲେ 70 ବିଧାୟକ ପ୍ରାର୍ଥୀଙ୍କର ବୈଠକ? କାହିଁକି ଦେଖିବା କି ଅଭିଯୋଗ କଲେ ଉପରାଜ୍ୟପାଳଙ୍କ ପାଖରେ? ଅନ୍ୟପଟେ ଏସିବି ଟିମ୍ ମଧ୍ୟ କେଜ୍ରିୱାଲଙ୍କ ଘର ବାହାରେ ମଧ୍ୟ ପହଞ୍ଚିଛନ୍ତି। କେମିତି ଦେଖୁଛନ୍ତି ଆପଣ? ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଶୁଣିପାରୁଛନ୍ତି? ତ କେଜ୍ରିୱାଲଙ୍କ ଘରେ ପଶିଛି ଆଣ୍ଟି କରପ୍ସନ ବ୍ୟୁରୋ ଅଧିକାରୀ। ଘୋଡ଼ା ବେପାର ଅଭିଯୋଗ ପରେ ପହଞ୍ଚିଛନ୍ତି ଏସିବି ଟିମ୍। ଆପଣ ଜାଣନ୍ତି କେଜ୍ରିୱାଲଙ୍କୁ ଘାରିଛି ଅପରେସନ ଲୋଟସର ଭୟ ଏବଂ 5 ତାରିଖରେ ଦିଲ୍ଲୀ ଭୋଟ ପଡ଼ିଥିଲା, ଆପଣ ଜାଣନ୍ତି। ଏହାପରେ ଆସିଥିଲା ଏକ୍ଜିଟ୍ ପୋଲ୍। ଅଧିକାଂଶ ଏକ୍ଜିଟ୍ ପୋଲ୍ ଏଥର ଦିଲ୍ଲୀରେ ବିଜେପି ସରକାର ଗଠନ କରୁଥିବା ନେଇ କୁହାଯାଉଛି। କିନ୍ତୁ ଏକ୍ଜିଟ୍ ପୋଲ୍ ଉପରେ ପ୍ରଶ୍ନ ଉଠାଇଛନ୍ତି କେଜ୍ରିୱାଲ ଏବଂ କହିଛନ୍ତି ତାଙ୍କର କିଛି ନେତାଙ୍କ ପାଖକୁ ଫୋନ୍ ଆସିବା ଆରମ୍ଭ ହୋଇଯାଇଛି। ସେମାନଙ୍କୁ 15 କୋଟି ଟଙ୍କା ଦେଇ ମଧ୍ୟ ନିଜ ଦଳରେ ସାମିଲ କରିବାକୁ ବିଜେପି କାଳେ ପ୍ରୟାସ କରୁଛି।